ମୁଁ ଆଜି ବି କହୁଛି, ମୁଁ ତମ ପାଇଁ ଏମିତି କାମ କରିକି ଯିବି, ବର୍ତ୍ତମାନ କହିବ ରାଣୀ ପଣ୍ଡା ଜିନ୍ଦାବାଦ, ରାଣୀ ପଣ୍ଡା ମଲା ବେଳକୁ ତାକୁ ମଡ଼ ଶରୀର ପଛରେ ରାଣୀ ପଣ୍ଡା ଅମର ରହେ, ଅମର ରହେ ଯଦି ନ କହିକି ନ ଯାଇଛ, ମୁଁ ବି ସ୍ୱର୍ଗରେ ଥାଇକିରି ମୋ ଆତ୍ମା ଶାନ୍ତି କେବେ ପାଇବ ନାହିଁ। ଏଇଲେ କହିବେ ନବୀନ ବାବୁ ରାଣୀ ମୋ ପାଇଁ ଜୀବନ ଦେଇଦେ, ଜୀବନ ବି ଦେଇଦେବି, ଆଉ କ'ଣ କହିବି? ଆଉ ଯଦି ମୁଁ ଯାହା କହିକି ନ କରିପାଇଲି, ମୁଁ ଆଜି ବି କହି ରଖୁଛି, ଗଧ ଉପରେ ବସେଇବ, ଚୂନ କାଳି ବୋଳିବ, ଚପଲ ମାଳ ପିନ୍ଧେଇବ, ଖଣ୍ଡମଣ୍ଡଳ ବୁଲେଇବ, ରାଣୀ ପଣ୍ଡା ବୁଲିବା ପାଇଁ ପ୍ରସ୍ତୁତ ଅଛି। ଏଇଟା ଓପନ ଚ୍ୟାଲେଞ୍ଜ ଥିଲା।
ରାଣୀ ପଣ୍ଡାଙ୍କର ଲୋକପ୍ରିୟତା ଅଛି, ଆପଣ ଭାବୁଛନ୍ତି ସେଇଥିପାଇଁ ସେ ଆପଣଙ୍କୁ ପ୍ରାର୍ଥୀ କରିବେ ନା କାହିଁକି ରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରିବେ? ଏତେ ଲୋକ ଅଛନ୍ତି ବିଜୁ ଜନତା ଦଳରେ, ସେ ଆପଣଙ୍କୁ କାହିଁକି ପ୍ରାର୍ଥୀ କରିବେ? ଆପଣଙ୍କ ପାଖରେ କ'ଣ ଏମିତି ଅଛି?
ଚୋରି, ନାରୀ, ଦାରି, ତସ୍କର, ଟାଉଟର ଏସବୁକୁ ମୁଁ ପସନ୍ଦ କରେ ନାହିଁ। ଯାହା କରିବି ପରଫେକ୍ଟ କାମ କରିବି, ଯାହା କହିବି ସଠିକ କଥା କହିବି, ସତ୍ୟତା କହିବି, ନ୍ୟାୟକୁ ସାମ୍ନା କରିବି, ଅନ୍ୟାୟକୁ କେବେ ବି ବରଦାସ୍ତ କରିବି ନାହିଁ।
ରାଜ୍ୟ ରାଜନୀତିରେ ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚା ନୂଆପଡ଼ା ଉପନିର୍ବାଚନରେ କିଏ କାହାର ପ୍ରାର୍ଥୀ ହେବ। ଜୟ ଢୋଲକିଆ ବିଜେପିରେ ମିଶିଯିବା ପରେ ବର୍ତ୍ତମାନ ସମସ୍ତଙ୍କ ମନ ଚର୍ଚ୍ଚା କି ବିଜେଡ଼ିରୁ ପ୍ରାର୍ଥୀ କିଏ ହେବ, ବିଜେଡ଼ି କାହାକୁ ପ୍ରାର୍ଥୀ କରିବ। ତେବେ ଏ ସବୁ ଭିତରେ ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ପ୍ରସଙ୍ଗ ଆସିକି ପହଞ୍ଚିଛି କି ରାଣୀ ପଣ୍ଡା ବର୍ତ୍ତମାନ ରାଜନୀତି କରିବେ, ମନ ବଳେଇଛନ୍ତି, ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ହେବେ ଏବଂ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ବିଜୁ ଜନତା ଦଳ ସଭାପତି। ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରି ପ୍ରତିଦିନ ଟିଭିକୁ। ପ୍ରଥମତଃ ଜାଣିବାକୁ ଚାହିଁବି, ନୂଆପଡ଼ା ଉପନିର୍ବାଚନ ଚାଲିଛି, ରାଣୀ ପଣ୍ଡାକୁ ଟିକେ ରାଜନୀତି କରିବାକୁ ମନ ବଳେଇଲେଣି କାହିଁକି?
ମନ ବଳେଇ ନଥିଲି, ବର୍ତ୍ତମାନ ଯାହା ପରିସ୍ଥିତି ମୋତେ ଲାଗୁଛି ଯେ ମୋ ଭଳିଆ ମଣିଷ, ମୋ ଭଳିଆ ବ୍ୟକ୍ତି, ମୋ ଭଳିଆ ନାରୀ ଆସିବା ନିହାତି ଆବଶ୍ୟକତା ଅଛି। ଆସିଲେ ହିଁ କିଛି ବିକାଶ ହେବ ଏବଂ ନାରୀମାନଙ୍କର ସୁରକ୍ଷା ହେବ।
ନାରୀ ସୁରକ୍ଷା, ନାରୀ ବିକାଶ, ଓଡ଼ିଶା ବିକାଶ କଥା କହୁଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ଆପଣ ଲଢ଼ିବାକୁ ଯାଉଛନ୍ତି, ନବୀନ ପଟ୍ଟନାୟକଙ୍କୁ କ'ଣ ଅନୁରୋଧ କରିବେ ଆପଣ? ବିଜୁ ଜନତା ଦଳକୁ କ'ଣ ଅନୁରୋଧ କରିବେ?
ନିହାତି ଭାବରେ ବ୍ୟକ୍ତିଗତ ଭାବରେ ମୁଁ ନବୀନ ପଟ୍ଟନାୟକ ସାର୍ଙ୍କୁ, ନବୀନ ବାବୁଙ୍କୁ, ନବୀନ ସ୍ୱାମୀଙ୍କୁ ଅନୁରୋଧ କରିବି, ଯଦି ରାଣୀ ପଣ୍ଡା ଉପରେ ବିଶ୍ୱାସ ଭରସା 1% ବି ଅଛି, ତାହେଲେ ମୋତେ ଆପଣଙ୍କର ପ୍ରାର୍ଥୀ ହିସାବରେ ଚୁଜ୍ କରନ୍ତୁ ଏବଂ ମୁଁ କଥା ଦେଉଛି ଆପଣଙ୍କର ଇଜ୍ଜତ କେବେ ବି ତଳେ ପକେଇବି ନାହିଁ, ଆପଣଙ୍କର ମାନ ରଖିବି।
ରାଣୀ ପଣ୍ଡା ସମାଜ ସେବା କରନ୍ତି, ରାଣୀ ପଣ୍ଡାଙ୍କର ଲୋକପ୍ରିୟତା ଅଛି, ଆପଣ ଭାବୁଛନ୍ତି ସେଇଥିପାଇଁ ସେ ଆପଣଙ୍କୁ ପ୍ରାର୍ଥୀ କରିବେ ନା କାହିଁକି ରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରିବେ? ଏତେ ଲୋକ ଅଛନ୍ତି ବିଜୁ ଜନତା ଦଳରେ, ସେ ଆପଣଙ୍କୁ କାହିଁକି ପ୍ରାର୍ଥୀ କରିବେ? ଆପଣଙ୍କ ପାଖରେ କ'ଣ ଏମିତି ଅଛି?
ମୋ ପାଖରେ ଏମିତି କ'ଣ ନାହିଁ ଯେ ତାଙ୍କ ଦଳର ଅନ୍ୟ ଖଡ଼ାଖିଆଙ୍କ ପାଖରେ ଥିବ। ମୁଁ ଆଜି ବି କହୁଛି, ନବୀନ ସାର୍ ଭାବି ଚିନ୍ତି ମୁଣ୍ଡରେ ପୁରାନ୍ତୁ, ପ୍ରକୃତ ଆପଣଙ୍କ ପାଇଁ ଯୋଗ୍ୟ ପାତ୍ରୀ କିଏ, କିଏ ଆପଣଙ୍କ ମାନ ରଖିପାରିବ, କିଏ ଆପଣଙ୍କର ଇଜ୍ଜତକୁ ତଳେ ପକେଇବ ନାହିଁ, କିଏ ଆପଣଙ୍କ ପାଇଁ ଲଢ଼ିବ, କିଏ ଆପଣଙ୍କର ଦୁଃଖ ସୁଖରେ ଠିଆ ହେବ। ଯେଉଁ ଓଡ଼ିଶାବାସୀଙ୍କର ସୁଖ ଦୁଃଖରେ ଆପଣ ଠିଆ ହେଇଥିଲେ, ମୁଁ ଆପଣଙ୍କ ସୁଖ ଦୁଃଖରେ ବର୍ତ୍ତମାନ ଠିଆ ହେବା ପାଇଁ ଆଗେଇ ଆସିବାକୁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି। ଏବଂ ଆପଣଙ୍କର ଯେଉଁ ଦଳର ଯେଉଁ ନେତା ମନ୍ତ୍ରୀ ଭାଇମାନେ ଅଛନ୍ତି, ତାଙ୍କୁ ବି ମୁଁ କହି ରଖିବି, ଯଦି ସ୍ୱ ଇଚ୍ଛାରେ ହୃଦୟରୁ ରାଣୀ ପଣ୍ଡାକୁ ଭଲ ପାଉଛ, ତାହେଲେ ରାଣୀ ପଣ୍ଡାକୁ ସପୋର୍ଟ କର। ରାଣୀ ପଣ୍ଡା କଥା ଦେଉଛି, ତମ ମାନ ରଖିବ, ନବୀନ ବାବୁଙ୍କର ଇଜ୍ଜତ ଦାଣ୍ଡରେ ନିଲାମ ହେବାକୁ ଦେବ ନାହିଁ।
ନବୀନ ପଟ୍ଟନାୟକ ନବୀନ ନିବାସ ଡାକିଲେ ଯିବେ ଆପଣ?
ମୋ ଘରଠାରୁ ତାଙ୍କ ବାସଭବନ, ଶଙ୍ଖ ଭବନ ମାତ୍ର 2 କିଲୋମିଟର। ଏଇଲେ ମୁଁ ଚାହିଁଲେ ଏଇଲେ ଯିବି। ଏଇଲେ କହିବେ ନବୀନ ବାବୁ ରାଣୀ ମୋ ପାଇଁ ଜୀବନ ଦେଇଦେ, ଜୀବନ ବି ଦେଇଦେବି, ଆଉ କ'ଣ କହିବି? ଆଉ ମୋର ତ ଜାଣିଛ ଅଖା ନାହିଁ ବିରି ନାହିଁ, ମୁଁ ବାଳ କାହାକୁ ଚୁକାଏନି, କାହାକୁ ଡରେନି, କାହାକୁ ବାସି ପାଣିରେ ଖାତିର ବି କରେନି। ତେଣୁ ମୁଁ ଏଠି କାହାକୁ ଇଣ୍ଡିକେଟ୍ କରୁନାହିଁ, କାହାକୁ ଡୋମିନେଟ୍ କରୁନାହିଁ କି କାହାକୁ କମେଣ୍ଟ କରୁନାହିଁ, କି ମୋର ଏଠି କେହି ଶତ୍ରୁ ନାହାନ୍ତି କି ଏଠି କେହି ମିତ୍ର ବି ନାହାନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ତାଙ୍କ ମାନ ରଖିବା ପାଇଁ ମୁଁ ଆଗେଇ ଆସିବା ପାଇଁ ଇଚ୍ଛା ପ୍ରକାଶ କରିଛି। ଯଦି ସେ ଚାହିଁବେ ନିହାତି ଭାବରେ ମୁଁ ଆଗେଇ ଆସିବି।
ଯେ ଯାତ୍ରା କରିବା ଆଉ ରାଜନୀତି କରିବା ସହଜ ନୁହଁ। ରାଜନୀତିରେ ଆରୋପ ପ୍ରତ୍ୟାରୋପ ହେବ, ଦୋଷ ଲଦିବେ ଆପଣଙ୍କ ଉପରେ, ଆପଣଙ୍କ ଉପରେ ଅନେକ ଲାଞ୍ଛନା ମଧ୍ୟ ଆସିବ, ତାକୁ ସହ୍ୟ କରିପାରିବେ?
ରାଣୀ ପଣ୍ଡା ଲାଇଫରେ ଏତେ ଗୁଡ଼ାଏ ଜିନିଷ ଘଟିଯାଇଛି, ଏସବୁ ମାଇନର କେସ୍ ମୋ ପାଇଁ। ଏଗୁଡ଼ା ମୁଁ ୟୁଁ ଚୁଟକିରେ ହ୍ୟାଣ୍ଡେଲ କରିପାରିବି ବୋଲି ମୋର ଆଶା, ଭରସା, ବିଶ୍ୱାସ ମୋ ନିଜ ଉପରେ ଅଛି ଏବଂ ଜନସାଧାରଣ ମାନଙ୍କର ବି ମନରେ ମୁଣ୍ଡରେ ଅଛି ରାଣୀ ପଣ୍ଡା କ'ଣ କରିପାରିବ, କ'ଣ କରିଛି, କ'ଣ କରିକି ଦେଖେଇବ।
ଟିକେ କୂଟନୀତି ବି ଖେଳିବାକୁ ପଡ଼ିବ, ଖେଳିବେ?
ମୁଁ କୂଟନୀତି ଲୋକଟା ନୁହଁ। ଯାହା କହିବି ସିଧା ସିଧା, ବଙ୍କା କଥା ତେଢ଼ା ମେଢ଼ା ମୋତେ ପସନ୍ଦ ନୁହଁ। ଚୋରି, ନାରୀ, ଦାରି, ତସ୍କର, ଟାଉଟର, ଧୋକାବାଜ ଏସବୁକୁ ମୁଁ ପସନ୍ଦ କରେ ନାହିଁ। ଯାହା କରିବି ପରଫେକ୍ଟ କାମ କରିବି, ଯାହା କହିବି ସଠିକ କଥା କହିବି, ସତ୍ୟତା କହିବି, ନ୍ୟାୟକୁ ସାମ୍ନା କରିବି, ଅନ୍ୟାୟକୁ କେବେ ବି ବରଦାସ୍ତ କରିବି ନାହିଁ।
ସତ କଥା କହିକି ନିର୍ବାଚନ ଲଢ଼ିବେ। ନିର୍ବାଚନ ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେବ ଯେ ରାଣୀ ପଣ୍ଡା ରେଡି ଅଛନ୍ତି ପୁରା, ସେଇଥିପାଇଁ ପ୍ରିପେୟାର ଅଛନ୍ତି?
ଶୁଣନ୍ତୁ ଆଜ୍ଞା, ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଖରେ ଟଙ୍କାର କିଛି ଆବଶ୍ୟକତା ପଡ଼େନି। ମୁଁ କହି ରଖୁଛି, ମଦ, ମାଂସ, ଟଙ୍କା ନଥିଲେ ବି ମୋର ଏତିକି ବିଶ୍ୱାସ ଭରସା ଅଛି ଯେ ନୂଆପଡ଼ାବାସୀ ମୋ ଉପରେ ସେତିକି ଭରସା ରଖିବେ, ମୋତେ ବିନା ସ୍ୱାର୍ଥରେ ଭୋଟ ଦେବେ, ମୁଁ ବି ବିନା ସ୍ୱାର୍ଥରେ ମୁଁ ଆପଣମାନଙ୍କର ସେବାରେ ଲାଗିବି। ମୋର ଯାତ୍ରା ଅନୁଷ୍ଠାନ ଗୋଟିଏ ଅଛି। ମୋ ଯାତ୍ରା ଅନୁଷ୍ଠାନରୁ ଯାହା ମୁଁ ରୋଜଗାର କରିବି, ମୋର 200 ପରିବାର ପୋଷିବି ଏବଂ ଯାହା ବର୍ଷ ଶେଷରେ ଲାଭ ହେବ ସବୁ ମୁଁ ଲୋକଙ୍କର ସେବାରେ ଲଗେଇଦେବି।
ଲୋକଙ୍କ ସେବା କରିବେ, ଲୋକଙ୍କ ପାଇଁ ଲଢ଼େଇ କରିବେ। ତା ଭିତରେ ବଡ଼ କଥା ହେଲା ଯଦି କିଛି ଉତାର ଚଢ଼ାବ ଆସେ, କିଛି ଅପ୍ସ ଆଣ୍ଡ ଡାଉନ୍ସ ହୁଏ, କିଛି ଅସୁବିଧା ହୁଏ, ଲଢ଼ିବା ପାଇଁ ପ୍ରସ୍ତୁତ?
ନିହାତି ଭାବରେ। ମୁଁ କ'ଣ ମାଇକୁତି? ମୁଁ ବା ରାଣୀ ପଣ୍ଡା, ମୁଁ ବା ବାଘୁଣୀ। ଏବେ ବି କହି ରଖୁଛି, ହୁସିଆର, ମୋ ସାଙ୍ଗରେ କେବେ ବି ଲାଗିବନି, ଚେଷ୍ଟା ବି କରିବନି। ମୁଁ ପୁଣି ସେଇ ପୁରୁଣା ରାଣୀ ପଣ୍ଡାର ଅନ୍ଦାଜକୁ ଯଦି ଆସିଗଲି ନା, କୋଉ ମାଇକେଲାଲ ଯଦି ରାଣୀ ପଣ୍ଡା ସାମ୍ନାରେ ଆସି ଟକ୍କର ଦେଇ ରାଣୀ ପଣ୍ଡାକୁ ଓଭରଟେକ୍ କରି ରାଣୀ ପଣ୍ଡାକୁ ବିଟ୍ରେ କରିକି ରାଣୀ ପଣ୍ଡାକୁ ଯଦି ଚ୍ୟାଲେଞ୍ଜ ଦେବାକୁ କିଏ ଚେଷ୍ଟା କରେ, ସେ ଦୁଃସାହସ କେବେ ବି କରିବ ନାହିଁ, ସେ ଯିଏ ବି ହଉ। କହି ରଖିଲି।
ଆଉ ଏଇ ଗୋଟେ ପ୍ରଶ୍ନ ପଚାରିବା କଥା ନ ତଥାପି ମୁଁ ଆପଣଙ୍କୁ ପଚାରୁଛି, ଯଦି ଆପଣଙ୍କୁ ଟିକେଟ ନ ଦିଆଯାଏ ସ୍ୱାଧୀନରେ ଲଢ଼ିବେ?
ଯଦି ମୋ ମୁଣ୍ଡ ସଟକିବ, ଲୋକଙ୍କ ସେବା ପାଇଁ ସ୍ୱାଧୀନରେ ମୁଁ ଲଢ଼ିବି ଏବଂ ଲୋକ ଭୋଟ ଦେଇ ଜୟଯୁକ୍ତ କରାଇ ସାରିଲା ପରେ ମୋ ଯାତ୍ରାରେ ଯେତିକି ସମୟ ଯିବ, ବାକି ସମୟ ନୂଆପଡ଼ାବାସୀଙ୍କୁ ଦେବି। ମୁଁ ଦରକାର ପଡ଼ିଲେ ସେ ଭୁବନେଶ୍ୱର ଛାଡ଼ି ସେଇଠି ବରଂ ସେଠି ଘର ଭଡ଼ା ନେବି, ସେଇଠି ରହିବି, ସେଇଠି ଲୋକଙ୍କ ସେବା କରିବି। ମୋ ଯାତ୍ରା ଯୁଆଡ଼େ ପଡ଼ିବ ଯାତ୍ରା କରିବି, ପୁଣି ଯିବି ସେଠି।
କିନ୍ତୁ ଆଉ ଗୋଟେ ମଝିରେ ଦ୍ୱନ୍ଦ୍ୱ ମଧ୍ୟ ଆସୁଛି, ଯଦି ନବୀନ ପଟ୍ଟନାୟକ କହିବେ ରାଣୀ ପଣ୍ଡା ସ୍ୱାଧୀନରେ ଲଢ଼ନ୍ତୁନି, ଆପଣ ଦଳ ସହିତ ଜଡ଼ିତ ରୁହନ୍ତୁ, ଦଳ ପାଇଁ ଯାଇକି ପ୍ରଚାର କରନ୍ତୁ, ଯାହାକୁ ପ୍ରାର୍ଥୀ କରୁଛି ଜିତାନ୍ତୁ, ନବୀନ ବାବୁ ଯାହା କଥା କହିବେ ଶୁଣିବେ?
ସେମିତି ମୁଁ କେବେ କରିବି ନାହିଁ, ଏଇଥିପାଇଁ ଯେ ନବୀନ ବାବୁ ଯାହାକୁ ପାତ୍ର କି ପାତ୍ରୀ ବୋଲି ଘୋଷଣା କରିବେ, ମୁଁ ଆଜି ସ୍ପଷ୍ଟ କହିଦଉଛି, ସେ ଖଡ଼ାକିଆଟି ହେଇଥିବ, ତା ଦ୍ୱାରା ଖଡ଼ାଟେ ସିଝିବନି। ଆଉ ସିଏ ଘରେ ଶୋଇକି ବି ଜନତାଙ୍କୁ କହିବ ଯେ ମୁଁ ଘରେ ନାହିଁ। ମୁଁ ତମକୁ ଆଜି କହୁଛି, ଯଦି ଏଇ ୱାର୍ଡ ଯଦି ଭବିଷ୍ୟତରେ ନ ଶୁଣିବ, ମୋ ନାଁ ବି ରାଣୀ ପଣ୍ଡା ନୁହଁ, ମୁଁ ଆଜି କହିଦଉଛି।
ନୂଆପଡ଼ାବାସୀଙ୍କୁ କଣ ଅନୁରୋଧ କରିବେ, ଶେଷ ପ୍ରଶ୍ନ?
ବିଶ୍ୱାସ ବଳେ ସର୍ବସିଦ୍ଧି, ବିଶ୍ୱାସ ଭରସାରେ ଦୁନିଆ ଚାଲେ। ଯଦି ରାଣୀ ପଣ୍ଡାର ବାୟୋଡାଟା ନିଅ, ରାଣୀ ପଣ୍ଡାର ଷ୍ଟାଟସ୍ ବୁଝ, ଯଦି ତମ ମନ ବିବେକ କହୁଛି, ଥରେ ଜଗନ୍ନାଥଙ୍କୁ ପଚାର, ଆମେ ଏଇ ଲୋକକୁ ପ୍ରାର୍ଥୀ କଲେ ଏଇ ଲୋକ ଆମ ପାଇଁ ଜୀବନ ଦବ କି? ମୁଁ ଆଜି ବି କହୁଛି, ମୁଁ ତମ ପାଇଁ ଏମିତି କାମ କରିକି ଯିବି, ବର୍ତ୍ତମାନ କହିବ ରାଣୀ ପଣ୍ଡା ଜିନ୍ଦାବାଦ, ରାଣୀ ପଣ୍ଡା ମଲା ବେଳକୁ ତାକୁ ମଡ଼ ଶରୀର ପଛରେ ରାଣୀ ପଣ୍ଡା ଅମର ରହେ, ଅମର ରହେ ଯଦି ନ କହିକି ନ ଯାଇଛ, ମୁଁ ବି ସ୍ୱର୍ଗରେ ଥାଇକିରି ମୋ ଆତ୍ମା ଶାନ୍ତି କେବେ ପାଇବ ନାହିଁ। ଆଉ ଯଦି ମୁଁ ଯାହା କହିକି ନ କରିପାଇଲି, ମୁଁ ଆଜି ବି କହି ରଖୁଛି, ରାଣୀ ପଣ୍ଡାକୁ ଗଧ ଉପରେ ବସେଇବ, ଚୂନ କାଳି ବୋଳିବ, ଚପଲ ମାଳ ପିନ୍ଧେଇବ, ଖଣ୍ଡମଣ୍ଡଳ ବୁଲେଇବ, ରାଣୀ ପଣ୍ଡା ବୁଲିବା ପାଇଁ ପ୍ରସ୍ତୁତ ଅଛି। ଏଇଟା ଓପନ ଚ୍ୟାଲେଞ୍ଜ ଥିଲା ରାଣୀ ପଣ୍ଡା, ଯଦି କହିକିରି ତମ ପାଇଁ କିଛି ନ କଲା।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଯାହା ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ କି ବିଶ୍ୱାସ ମୂଳେ ସର୍ବସିଦ୍ଧି। ନୂଆପଡ଼ାବାସୀ, ଆପଣମାନଙ୍କୁ ରାଣୀ ପଣ୍ଡା ଅନୁରୋଧ କରିଛନ୍ତି, ଆପଣ ରାଣୀ ପଣ୍ଡାଙ୍କ ଉପରେ ବିଶ୍ୱାସ କରନ୍ତୁ, ସେ ଆପଣଙ୍କର ବିଶ୍ୱାସ କୌଣସି ମତେ ଭାଙ୍ଗିବେ ନାହିଁ। ଯଦି ବିଶ୍ୱାସ ଭାଙ୍ଗୁଛନ୍ତି, ତାହେଲେ ଗଧ ଉପରେ ବସେଇକି ବୁଲେଇବେ ଆଉ ମୁହଁରେ କଳା ଚୂନ ମାରିବେ ବୋଲି ମଧ୍ୟ ସେ ଆପଣମାନଙ୍କୁ କହିଛନ୍ତି। ତେବେ ଏଠି ଦୁଇଟି କଥା। ଗୋଟିଏ, ସେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ତାଙ୍କୁ ପ୍ରାର୍ଥୀ କରିବା ପାଇଁ। ଦ୍ୱିତୀୟ କଥା, ସେ ନୂଆପଡ଼ାବାସୀଙ୍କୁ ଅନୁରୋଧ କରିଛନ୍ତି ତାଙ୍କ ଉପରେ ଭରସା କରିବା ପାଇଁ। ତେବେ ନୂଆପଡ଼ା ନିର୍ବାଚନ ବିଗୁଲ ବାଜି ସାରିଛି, ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି, କିଛି ଦିନ ନାମାଙ୍କନ ପତ୍ର ଦାଖଲ ହେବ ଏବଂ ଦଳମାନେ ନିଜ ପ୍ରାର୍ଥୀ ଘୋଷଣା କରିବେ। ଦେଖିବାକୁ ବାକି ରହିଲା କି ବିଜେଡି କାହାକୁ ପ୍ରାର୍ଥୀ କରୁଛି ଏବଂ ଯଦି ରାଣୀ ପଣ୍ଡାଙ୍କ ଉପରେ ଭରସା କରୁଛି, ତେବେ ରାଣୀ ପଣ୍ଡା କିଭଳି ଭାବରେ ନୂଆପଡ଼ାବାସୀଙ୍କ ମନ ମୋହୁଛନ୍ତି। କ୍ୟାମେରା ସମୟ ବିଷୟ, ପ୍ରତିଦିନ ଟିଭି।